ସାଙ୍ଗମାନେ ଦେଖନ୍ତୁ, ମୁଁ ୟା ପୂର୍ବ ଭିଡ଼ିଓରେ ମୁଁ କହିଥିଲି ଯେ ଭୁବନେଶ୍ୱରରେ କିଛି କିଛି ଜାଗା ବୁଲିଥିଲୁ ପୁରୀରୁ ଆସିଲା ପରେ। ତ ରାମ ମନ୍ଦିର ବି ଯାଇଥିଲୁ, ସେଇଟା ମୁଁ ଭିଡ଼ିଓ ଛାଡ଼ି ଦେଇଛି। ତ ଏଇଟା ହେଉଛି ଲିଙ୍ଗରାଜଙ୍କ ମନ୍ଦିର, ଆମେ ଯାଇଛୁ। ଭିତରକୁ ମୋବାଇଲ ତ ଆଲାଉ ନାହିଁ, ବାହାରେ ଯାହା ଯେତିକି ଭିଡ଼ିଓ କରିଛି। ଏଇସବୁ ଜାଗା ଟିକେ ଟିକେ ଆମେ ବୁଲିକି ଆସିଥିଲୁ ଆଉ ମନ୍ଦିର ଭିତରକୁ ଯାଇଥିଲୁ, ପୂଜା ବି କରିଥିଲୁ। ଆଉ ବହୁତ ସୁନ୍ଦର ଲାଗିଲା ମନ୍ଦିର, ବୁଲାବୁଲି କରିକି ଆସିଥିଲୁ। ଆଉ ବୁଲାବୁଲି କଲା ଭିତରେ ଆଉ ଝିପ୍ ଝିପ୍ ବର୍ଷା ବି ହେଉଥିଲା, ବହୁତ ହାଲକା ବର୍ଷା ହିଁ ହେଉଥିଲା, ଏତେ ଜୋରେ ହେଉନଥିଲା ଯେ ଆମେ ବୁଲାବୁଲି କରିପାରିବୁନୁ। ଯାହା ହଉ, ଡର ବି ଥିଲା କାଳେ ବର୍ଷା ହେବ, କେଉଁଠି ବୁଲାବୁଲି କରିପାରିବୁନୁ, କିନ୍ତୁ ହାଲକା ହାଲକା ବର୍ଷା ହିଁ ହେଉଥିଲା। ଦେଖନ୍ତୁ, ଲିଙ୍ଗରାଜ ମହାପ୍ରଭୁଙ୍କର ମେନ୍ ଦ୍ୱାର ଏଇଟା। ସିକ୍ୟୁରିଟି ବି ଫୁଲ୍ ସିକ୍ୟୁରିଟି ଥିଲା, ପୋଲିସ ମାନେ ଥିଲେ। ଭିତରକୁ ଟୋଟାଲି ମୋବାଇଲ କିଛି ବି ଆଲାଉ ନଥିଲା। ତ ବାହାରେ ଯେତିକି ଯାହା ଏଇଠୁ ଦୀପ ଫିପ ଫୁଲ କିଣିକି ଭିତରକୁ ଆମେ ଯାଇଥିଲୁ ପୂଜା କରିବାକୁ, ଆଉ ଯାହା ବାହାରେ ବୁଲାବୁଲି କରିଥିଲୁ। ଆଉ ହାଲକା ହାଲକା ବର୍ଷା ହେଉଥିଲା, ବହୁତ ସୁନ୍ଦର ଲାଗିଲା, ବଢ଼ିଆ ସୁନ୍ଦର ବୁଲାବୁଲି କରିକି ଆସିଥିଲୁ। ଆଉ ମୁଁ ଫାଷ୍ଟ ଟାଇମ୍ ପାଇଁ ଲିଙ୍ଗରାଜ ମନ୍ଦିର ଦର୍ଶନ କଲି। ଭୁବନେଶ୍ୱରରେ ଏତେ କିଛି ଜାଗା ବୁଲାବୁଲି କରିନଥିଲି, ଯାଇଛି ଯେକୌଣସି କାମରେ ମୁଁ ଭୁବନେଶ୍ୱର କାଁ ଭାଁ ଯାଇଛି, କିନ୍ତୁ ଦର୍ଶନ କରିପାରିନଥିଲି ଏତେ ଜାଗା। ବାପାଙ୍କ ସହ ଆସିଥିଲି ଛୋଟବେଳେ, ନନ୍ଦନକାନନ ଆସିଛି, ଆଉ ପୁରୀ ବି ଯାଇଛି, କୋଣାର୍କ ମନ୍ଦିର ବି ଯାଇଛି, ଆଉ କିନ୍ତୁ ଭୁବନେଶ୍ୱରର ସବୁ ଜାଗା ବୁଲି ପାରିନଥିଲି। ଭୁବନେଶ୍ୱର ତ ମନ୍ଦିର ମାଳିନୀ ସହର ବୋଲି କୁହନ୍ତି, ଢେର ସାରା ମନ୍ଦିର ଅଛି ଭୁବନେଶ୍ୱରରେ। ତ ସବୁ ଜାଗା ତ ମୁଁ ବୁଲାବୁଲି କରିନଥିଲି, ହାଲକା ଫୁଲକା ବୁଲାବୁଲି କରିଥିଲି। ଆଉ ତାପରେ ନେକ୍ସଟ ଆମେ ଆସିଥିଲୁ ଧଉଳି ଶାନ୍ତିସ୍ତୂପ ବୌଦ୍ଧ ମନ୍ଦିର, ବୁଦ୍ଧଦେବଙ୍କ ମନ୍ଦିର। ଏଇଠି ସବୁ ଫାଷ୍ଟ ପାହାଚ ଚଢ଼ିକି ଉପରକୁ ଯିବୁ, ପାହାଡ଼ ଉପରେ ହେଇଛି ମନ୍ଦିରଟା, ବହୁତ ସୁନ୍ଦର, ହ୍ୱାଇଟ୍ କଲର୍, ଦୂରରୁ ବହୁତ ସୁନ୍ଦର ଦେଖାଯାଉଥିଲା। ଏଇସବୁ ଯାଉଛୁ, ସାଇଡ଼୍ରେ ବି ବହୁତ ସାରା ଦୋକାନ ବି ପଡ଼ିଛି। ଆଉ ଦେଖିକି ବୁଦ୍ଧଙ୍କର କେତେ ମୂର୍ତ୍ତି, ଛୋଟ ଛୋଟ ମୂର୍ତ୍ତି ବହୁତ ସୁନ୍ଦର ଦେଖାଯାଉଥିଲା। ଗଣେଶ ମୂର୍ତ୍ତି, ଶ୍ରୀକୃଷ୍ଣଙ୍କ ମୂର୍ତ୍ତି, ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ବି ବିକ୍ରି ହେଉଥିଲା। ଏଇ ଦେଖନ୍ତୁ କେତେ ସୁନ୍ଦର ମୂର୍ତ୍ତି, ବହୁତ ସାରା ଡିଜାଇନର ମୂର୍ତ୍ତି। ତାପରେ ଆମେ ଉପରକୁ ଯାଇଥିଲୁ, ଆଉ ସେଠି ବି ଦୂରରୁ ପୁରା ବହୁତ ସୁନ୍ଦର ଦେଖାଯାଉଛି ବୌଦ୍ଧ ମୂର୍ତ୍ତି, ବୁଦ୍ଧଦେବଙ୍କ ମନ୍ଦିର, ଶାନ୍ତିର ପ୍ରତୀକ। କେତେ ସୁନ୍ଦର ଦୂରରୁ ଦେଖାଯାଉଛି। ୱାଓ! ବହୁତ ଦୂରରୁ ବି ଲୋକ ଆସୁଛନ୍ତି ବୁଲାବୁଲି କରିବାକୁ। ସେ କଲିକତା, ସୁରଟରୁ ବି ଲୋକ ଆସୁଛନ୍ତି, ଢେର ଜାଗାରୁ। ଯେତିକି ଯାହା ଦେଖିଛି ଲୋକ କଥାବାର୍ତ୍ତା ହୁଅନ୍ତି, ଆମେ ଏଠୁ ସବୁ ଆସିଛୁ ବସ୍ରେ। ତ ବଡ଼ ବଡ଼ ବସ୍ରେ ବି ପୁରା ଲାଇନ୍ ଲଗେଇକି ଆସିଥାନ୍ତି ବୁଲିବାକୁ। ପୁରା ମସ୍ତ ଜାଗା। କିନ୍ତୁ ଝିଅ ତ ଏଠି ପୁରା ବଦମାସି କରୁଛି। ଉପରକୁ ଯାଇ ପୁରା ପାଖରୁ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ବୁଦ୍ଧଦେବଙ୍କ ମୂର୍ତ୍ତି, ବହୁତ ସୁନ୍ଦର ଦେଖାଯାଉଛି। ଏଇ ଦେଖନ୍ତୁ, ମୁଁ ପୁରା ପାଖକୁ ଯାଇକି ଦେଖୁଛି, କେତେ ସୁନ୍ଦର ଦେଖାଯାଉଛି। ଏମିତି ଏଇ ବୁଦ୍ଧଙ୍କ ମୂର୍ତ୍ତି ଚାରି ପାଖରେ ହିଁ ଅଛି। ଇଏ ଦେଖନ୍ତୁ, ଫାଷ୍ଟ ଏଣ୍ଟ୍ରି କରିବୁ ଯେଉଁ ସେ ମୂର୍ତ୍ତି ପୁରା ବହୁତ ଉପରେ ହିଁ ହେଇଛି। କେତେ ସାରା କାମ ଏ ସବୁ ମୂର୍ତ୍ତିରେ ହେଇଛି ମନ୍ଦିରରେ। ଦୂରରୁ କେତେ ସୁନ୍ଦର ଦେଖାଯାଉଛି, ତଳକୁ ମୋବାଇଲ ଦେଖେଇଲା ବେଳକୁ କେତେ ସୁନ୍ଦର ଦେଖାଯାଉଛି ପୁରା ଭୁବନେଶ୍ୱର। ଇଏ ଗୋଟେ ମୂର୍ତ୍ତି। ପୁରା ଭୁବନେଶ୍ୱର ସହରଟା ଦୂରରୁ କେତେ ସୁନ୍ଦର ଦେଖାଯାଉଛି। ଛୋଟ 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 ଘର ଗୁଡ଼ାକ ଦେଖାଯାଉଛି, ମଜା ଲାଗୁଥାଏ ଦେଖିବାକୁ। ସେ ଭିତରେ ବି ଗୋଟେ ଅଛି ଶିବ ମନ୍ଦିର, ସେଠିକି ବି ଯାଇଥିଲୁ। ଆଉ ପୁରା ବଢ଼ିଆ ଲାଗୁଥାଏ। ଇଏ ବି ଗୋଟେ ମୂର୍ତ୍ତି ବୁଦ୍ଧଦେବଙ୍କର। ହାତ ବଢ଼େଇକି କ'ଣ ଦେଖୁଥାନ୍ତି ସେମାନେ। ଏଇଠି ପୁରା ମାନେ କେତେ ସୁନ୍ଦର ଦେଖାଯାଉଛି। ଜୁମ୍ ବି କଲି। ଏଠି ଗୋଟେ ନଦୀ ବି ଅଛି। ସହରଟା ପୁରା ଦେଖାଯାଉଛି। ଗୋଟେ ନଦୀ ବି ସେଇଠି ଅଛି। ଇଏ ଗୋଟେ ବୁଦ୍ଧଙ୍କ ମୂର୍ତ୍ତି। ତାପରେ ମୋ ହଜବେଣ୍ଡ ଆସିବେ ଆଉ ଜଣେ ଭାଇ ଆସିବେ ବୁଲିବାକୁ ଉପରକୁ। ମୁଁ ଫାଷ୍ଟ ଆଗ ଉପରକୁ ପଳେଇ ଆସିଥିଲି, ସେମାନେ ଝିଅକୁ ଧରିକି ଆସିଲେ। ମୁଁ ତାଙ୍କୁ କହିବି, ହାଏ କୁହ, ହାଏ କୁହ। ହାଏ କହିଲେ। ମୋ ଝିଅ ବି ହାଏ କହୁଛି, ଭାଇ ବି ହାଏ କହୁଛନ୍ତି, ହସି ଦେଉଛନ୍ତି। ସେମାନେ ବି ଟିକେ ବୁଲିକି ଦେଖିଦେଲେ। ଆଉ ବୁଲାବୁଲି କଲୁ, ଫଟୋ ବି ବହୁତ ସାରା ଉଠେଇଲୁ। ତାପରେ ତଳକୁ ଯାଇଥିଲୁ, ସେଠି ଗୋଟେ ଶିବ ମନ୍ଦିର ଅଛି, ସେଠି ବି ବୁଲିଥିଲୁ, ଠାକୁର ଦର୍ଶନ କରିକି ଆସିଥିଲୁ। ଆଉ ଆମେ ଥରେ ବିହାର ବି ଯାଇଥିଲୁ ବୁଲିବାକୁ। ଅନୁକୂଳ ଚନ୍ଦ୍ର ଠାକୁରଙ୍କର ଆମର ଦୀକ୍ଷା ଗୁରୁ, ତାଙ୍କ ମନ୍ଦିର ଅଛି ଦେଓଘରରେ, ସତ୍ସଙ୍ଗ ମନ୍ଦିର, ତାଙ୍କ ଜନ୍ମସ୍ଥାନ। ସେଠିକି ଆମେ ଫାଷ୍ଟ ଯାଇଥିଲୁ ବାହାଘର ପରେ ପରେ। ଫାଷ୍ଟ ଆମର ସେଇଠିକି ହିଁ ବୁଲିବାକୁ ଯାଇଥିଲୁ। ଆଉ ସେଠି ରହିଥିଲୁ, ବୁଲିଥିଲୁ। ତାପରେ ସେଇ ସବୁ ପାଖ ଆଖର ବହୁତ ସାରା ପାହାଡ଼ ଅଛି, ମନ୍ଦିର ଅଛି, ସେଠିକି ପାର୍କ ସବୁଆଡ଼େ ବୁଲିବାକୁ ଯାଇଥିଲୁ। ଏମିତିଆ ସବୁ ହେଇଥିଲା ମନ୍ଦିର, ପାର୍କ। ଆଉ ବୈଦ୍ୟନାଥ ମନ୍ଦିର ବି ଯାଇଥିଲୁ ସେଠି। ଏମିତି ସବୁ ବୁଲୁଥିଲୁ ପାହାଡ଼ ଉପରେ, ଭଲ ଲାଗୁଥିଲା। ଦେଖନ୍ତୁ, ଏଇଟା ହେଉଛି ଶିବଙ୍କ ମନ୍ଦିର। ସେଇ ବୌଦ୍ଧ ମନ୍ଦିର ପାଖରେ ହିଁ ଶିବଙ୍କ ମନ୍ଦିର। ଏସବୁ ବସିଛନ୍ତି,